ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ଆୟାରଲାଣ୍ଡ ବିପକ୍ଷରେ ହେବାକୁ ଥିବା ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ପାଇଁ 15 ଜଣିଆ ଭାରତୀୟ କ୍ରିକେଟ ଦଳ ଘୋଷଣା କରିଛି। ଏଥିରେ ଜସପ୍ରୀତ ବୁମରାଙ୍କୁ ଅଧିନାୟକ ଦାୟିତ୍ୱ ଦିଆଯାଇଛି। ବୁମରାହ ପାଖାପାଖି 10 ମାସ ପରେ ଭାରତୀୟ ଦଳକୁ ଫେରୁଛନ୍ତି ଏବଂ ଆସୁ ଆସୁ ତାଙ୍କୁ ଅଧିନାୟକ ଦାୟିତ୍ୱ ଦିଆଯାଇଛି। ବୁମରାହ ନିଜର ଶେଷ ମ୍ୟାଚ୍ ସେପ୍ଟେମ୍ବର 2022ରେ ଖେଳିଥିଲେ। ପିଠି ଯନ୍ତ୍ରଣାରୁ ସର୍ଜରୀ ପରେ ମୁକ୍ତ ହେବା ପରେ ସେ ଏବେ ଦଳକୁ ଫେରୁଛନ୍ତି। ଏହାଛଡ଼ା ଋତୁରାଜ ଗାଏକୱାଡ଼ଙ୍କୁ ଏହି ଦଳର ଉପ ଅଧିନାୟକ ଭାବେ ଚୟନ କରାଯାଇଛି। ସେହିଭଳି ରିଙ୍କୁ ସିଂ, ତିଲକ ବର୍ମା, ଜିତେଶ ଶର୍ମା, ଶିବମ ଦୁବେ ଏବଂ ଶାହବାଜ ଅହମ୍ମଦଙ୍କ ଭଳି ଯୁବ ଖେଳାଳିଙ୍କୁ ଟିମ୍ରେ ସାମିଲ କରାଯାଇଛି। ଭାରତର ଅନ୍ୟତମ ଦ୍ରୁତ ବୋଲର ପ୍ରସିଦ୍ଧ କ୍ରିଷ୍ଣା ମଧ୍ୟ ଆହତ ସମସ୍ୟାରୁ ମୁକ୍ତ ହୋଇ ଦଳକୁ ଫେରୁଛନ୍ତି। ଭାରତ ଆୟାରଲାଣ୍ଡ ବିପକ୍ଷରେ ନିଜର ପ୍ରଥମ ଟି-20 ମ୍ୟାଚ୍ 18 ଅଗଷ୍ଟରେ ଖେଳିବ। ଦ୍ୱିତୀୟ ମ୍ୟାଚ୍ 20 ଅଗଷ୍ଟରେ ଏବଂ ତୃତୀୟ ମ୍ୟାଚ୍ 23 ଅଗଷ୍ଟରେ ଖେଳିବ।